ଇଏ ହେଉଛି ଆମ ଘର, ହାତ ତିଆରି ଘର। ଆପଣମାନେ ତ କେବେ ହାତରେ ଘର ତିଆରି କରିନଥିବେ।
ହଁ।
ଇଏ ହେଉଛି ଦେଖୁଥିବେ, ଆମ କୁକୁଡ଼ା ବନ୍ଧା ହେଇଛି ଏବେ, ତା ଗୋଡ଼ରେ ସୂତା ବନ୍ଧା ହେଇଛି। ଆପଣମାନଙ୍କ କୁକୁଡ଼ା ତ କେବେ ବନ୍ଧା ହେଇନଥିବ। ଏ ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଧା ହେଇଛି। ଦେଖି ସାଇକେଲଟା ଦେଖୁଥିବେ, ଚାବି ପଡ଼ିଥିବ। ଆପଣମାନଙ୍କ ସାଇକେଲଟା କେବେ ଚାବି ପଡ଼ିନଥିବ।
ଭାସିଗଲା ଏଇଠୁ।
ପ୍ରଥମ ଥର ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆର୍ଜେ ପ୍ରଭାସ, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ପ୍ଲାନ୍ ହେଉଛି ଆମେ ବୁଲିବାକୁ ଯାଉଛୁ ଆଦିବାସୀ ମେଳା। ଆଉ ଫାଷ୍ଟ ଏବେ ମୋ ସାଙ୍ଗମାନଙ୍କୁ ପିକଅପ୍ କରିବା, ତାପରେ ଚାଲନ୍ତୁ ଆମେ ଦେଖାବା ଡାଇରେକ୍ଟ ମେଳାରେ। ଚାଲୁ ଚାଲୁ।
ଚାଲ।
ଏଇଟା କୋଉଠା କହିଲ? ନିୟମଗିରି ପର୍ବତ। ଆପଣମାନେ ତ କେବେ ଦେଖିନଥିବେ।
କଣ କଲ ତମେ? କଣ କଲ?
ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ।
ନାଇଁ, ଭଲ ଲାଗୁନି। ଗାଡ଼ି ଚଲେଇଲା ବେଳକୁ ଏଠି ମଉସା ମାଉସୀଙ୍କୁ ଟିକେ ଉଠେଇ ଦିଅ। ମଉସା ମାଉସୀ କଣ ବୁଣୁଥିଲେ, ମଉସା ମାଉସୀଙ୍କୁ ବସେଇକି ଫଟୋ ଉଠେଇଛନ୍ତି। ଆମର ଏ କୁଲାଟା ବଢ଼ିଆ ଅଛି। ଏ କୁଲାଟା ଭିତରେ ଏଇଠି।
ଏଇଟା ହାତରେ ବୁଣା ହଉଛି ନା? ସାଇକେଲଟା ଦେଖୁଥିବେ, ଚାବି ପଡ଼ିଥିବ। ଆପଣମାନଙ୍କ ସାଇକେଲଟା କେବେ ଚାବି ପଡ଼ିନଥିବ। ପ୍ରଥମ ଥର ଦେଖନ୍ତୁ। ଦେଖୁଥିବେ କେତେ ମୁଗ୍ଧ ହେଇ ଶିଶିର ବାବୁ ଦେଖୁଛନ୍ତି। ଆପଣ କେତେ ମୁଗ୍ଧ ହେଇ ଦେଖିନଥିବେ।
ସବୁ ଅଛି।
ବଡ଼ ଦରକାର ଜାଗାଟା ବହୁତ ଛୋଟ। ମାଗୁର ମାଛ ଚାଷ କରାହଉଛି, ଦାନା ନବ ମାନେ ଖାଲି ବୁଲୁ ବୁଲୁ।
ହଁ ଭାଇ।
ବୁଲି ସାରିଲୁଣି ତ, ଆଉ ଟିକେ ପରେ ଯିବୁ କୁକୁଡ଼ା ଘର ଦେଖିକି।
ଏ କୁକୁଡ଼ା ଗୋଡ଼ ବନ୍ଧା ହେଇଯାଇଛି ରେ। ଆପଣମାନଙ୍କ କୁକୁଡ଼ା ତ କେବେ ବନ୍ଧା ହେଇନଥିବେ, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଧା ହେଇଛି। ଆଉ ଆମ କୁକୁଡ଼ା ବନ୍ଧା ହେଇଛି ଏବେ, ତା ଗୋଡ଼ରେ ସୂତା ବନ୍ଧା ହେଇଛି। ଆପଣମାନଙ୍କ କୁକୁଡ଼ା ତ କେବେ ବନ୍ଧା ହେଇନଥିବ, ଏ ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଧା ହେଇଛି। ଦେଖି।
ସେ ଗୋଟେ କୁକୁଡ଼ା କଥା, ସେ ଯୋଉ ଲେଖା ହେଇଛି ଗୋରୁ ଗୁହାଳ, ଗାଈ ପାଇଁ ନାହିଁ। ଶିଶିର ବାବୁ କୁକୁଡ଼ା ଗୁହାଳ ଲେଖା ହେଇଛି, କୁକୁଡ଼ା
କହିଲେ ଯିବା, ତୁ ବାହାରକୁ ଗଲୁ। ଇଏ ହେଉଛି ଆମ ଘର, ହାତ ତିଆରି ଘର। ଆପଣମାନେ ତ କେବେ ହାତରେ ଘର ତିଆରି କରିନଥିବେ।